ଏଠି ମତେ ଯିବିନି, ଏଟା ମୋ ଘର, ତମେ
ଏଠୁ ପଳା। ଉପରକୁ କରିଦଉଛି ତମେ।
ଟିକେ ଏକ୍ସପ୍ରେସନ।
ସବସ୍କ୍ରାଇବ ମୁଁ କରିନି।
କରିଛନ୍ତି?
ନା।
ମନେ ନାହିଁ।
ହେ, ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Muskan's vlog. ଆପଣମାନେ ଜାଣିପାରୁଛନ୍ତି ମୁଁ ଏଇ ଗେଟଅପ୍ରେ କୋଉ ସେଟ୍ରେ ଅଛି, କିଏ ପର କିଏ ଆପଣାର।
ଆଉ ନୁଗୁଡ଼ି ମାନଙ୍କୁ ସବୁ ଡାକିଛନ୍ତି ନା ଡାକିନାହାନ୍ତି? ଆଉ ନୁଗୁଡ଼ା ଟିମ୍ ଉପରେ ରେଡି ତ?
ତତେ ତୋ କଥା କୁହାଯାଇଛି, ତୁ ତୋ କଥା କହୁନୁ। ତୁ କାହିଁକି ଲେଡିସ୍ ମାନଙ୍କ ପାଖକୁ ପଳଉଛୁ?
ଏଇ, ମୁଁ କହିବି।
ହେ, ଚୁପ୍।
ଏଇ।
ଏଇ।
ଦିଟା କହିତ।
ମାରିକି ତୋ ଗାଲ ଫଟେଇ ଦେବି, ଜାଣିଛୁ?
ଦିଟା କହିତା ତିନି ଦିନ ଛୁଆ ବେଶୀ କଥା କହୁଛି।
ହଁ, ସେଇଥିପାଇଁ ମୁଁ ବେଶୀ କଥା ତାକୁ ଜାଣିପାରୁନୁ କି? ସେମାନଙ୍କୁ ହ୍ୟାଣ୍ଡେଲ କରିପାରୁଛୁ, ତତେ ଏଇ ଚୁଟକିରେ ହ୍ୟାଣ୍ଡେଲ କରିଦେବି, ଓଲଟେଇ ଦେବି।
ହଉ।
ନାଦିବେ ମାନେ ମୁଁ କଣ ଏମିତି କରିଛି ମତେ ନାଦିବ? ଆଉ କହିବ ନିଜେ କରିକିନା କହିବ ହଁ ଠିକ ଅଛି, ତାପରେ କହିବ ଏ ହେଲାନି। କନଫ୍ୟୁଜନ ମଣିଷଟା ମୁଁ, ଏଇଟା ହେଲାନି, ସେଟା ହେଲାନି। ପିଆଲିକୁ ଦେଖ ଆଣ୍ଡ ଆମର ଦେବିକା ଭାଉଜକୁ ଦେଖ।
ଆଜି ମୁଁ ଖାଇଲି ରୁଟି ଆଉ ଆମର ଆମ ସେଟ୍ର କଣ୍ଟିନ୍ୟୁଟି ସବଜି ପୋଟଳ, ଆଉ କ'ଣ ଖାଇଲି?
ଏଇଟା କହିବା ନିହାତି ଦରକାର ଥିଲା, କଣ୍ଟିନ୍ୟୁଟି ସବଜି, ଓକେ।
ଆଉ ପାମ୍ପଡ଼ ଖାଇଲି, ଡାଲି ଖାଇଲି ଆଉ
ଆଉ ମୁଁ ଏତେ ଦିନ ପରେ ଆସିଛି, ସତ କହିବୁ, ସତ କହିବୁ, ଭଲ ଲାଗୁଛି ନା ମନେ ମନେ ଗାଳି ଦଉଛୁ? ଓଲେ ବାବାଲେ, ମୋ ଛୁଆଟା।
ତ ଛାଡ, ଖାଲି ଫୋନରେ ଇ ତ ଆଜି କଥା ହଉଛି ଯେ ତା ସିଏ ନାହାନ୍ତି ବୋଲି। ନହେଲେ
ମୁଁ ଆସିଲେ କେମିତି ଲାଗିଲା, ସତ କହିବୁ?
ବହୁତ ଭଲ ଲାଗିଲା।
ମତେ ମିସ୍ କରିଥିଲୁ?
ହଁ।
ହଁ, ତୋ ତ ମୋ ସହିତ ସିନ୍ ପଡେ, ତୁ କୁଆଡେ ମିସ୍ କରୁଛୁ?
କିଛି ନାହିଁ, ଏଇନେ ତା ବୟଫ୍ରେଣ୍ଡ ଥିଲେ ଏଇନେ ପଚାରି ନଥାନ୍ତା ସିଏ।
ମିଛେଇ। ଏଇଟା କହିବା ନିହାତି ଦରକାର ଥିଲା। ଦେଖ, ମତେ କିଛି ଦୋଷ ଦଉନୁ, ମୁଁ ପୋଷ୍ଟ କରିଦେବି।
କାହିଁକି? ତାଙ୍କର ପବ୍ଲିକ ଅଛି, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି।
ହୁଁ, ତାହେଲେ ସେ
ହେଲା, ଭାଉଜ ତ ଗୋଟେ ଖଣ୍ଡେ ପାଇଛି ମୋ ଓ କିଛି ତ ଆସୁନି ସେଥିରେ, ଖାଲି ଏଡେ ଏଡେ କଥା।
କଣ ହଉଛନ୍ତି ଦିଟାକ ଦେଖ।
ଦେବିକା।
ପରଦା ପଛର କାହାଣୀ ଦେଖ।
ଏଇ କଣ ମତେ କିଛି କହିପାରିବନି ତମେ। ମତେ କଣ ଯାଇ ଭାବିଲ? ଯାଇ କହିବ ଯାଇ ଏମିତି କାଇଁ କରୁଛ ତୁ? ଯାଇ ହଁ ଭାଉଜ, ମୁଁ କିଛି କରିନି। ମୁଁ ନୁହଁ, ମୁଁ ନୁହଁ, ମୁଁ ପିଆଲି।
ପିଆଲି।
ମତେ ଅଣ୍ଟି ଚିପି
କଣ ହେଲା କଣ? କଳି କାଣ୍ଡେଇ ଦିଟା କଣ ହଉଛି?
କହିଲ ମତେ ତମେ?
ଏଲୋ ବୋପାଲୋ, ଲୁଗାରେ ଅଣ୍ଟା
କାଇଁ ସେମିତି କହିଲ ମତେ ତମେ? ତମର ଏଇଟା ସାହସ, ହାଁ? ମତେ କଣ ଯାଇ ଭାବିଲ ତମେ? ଯାଇ ଭାବିଲ ନା କଣ ଭାବିଲ? ନାଇଁ, କଣ ଭାବିଲ ତମେ? କଣ ଭାବିଲ ତମେ?
ପିଆଲି ବହୁତ କଥା କହୁଛି।
ମୁଁ ବହୁତ କଥା କହିବି। କଣ
ଏଲେ କଣ ଦୋଳି ଖେଳୁଛ? ଦୋଳି ଖେଳୁଛ ନା?
କଣ ଭାବୁଛ କଣ ତମେ ନିଜକୁ?
ଆସନ୍ତୁ ଆସନ୍ତୁ, ଦେଖିବେ କିଏ ପର କିଏ ଆପଣା ସେଟ୍ରେ। ଦେବିକା ଆଉ ପିଆଲିକୁ ଦେଖନ୍ତୁ, ପରଦା ପଛର କାହାଣୀ।
ଏଠି ମତେ ଯିବିନି, ଏଟା ମୋ ଘର, ତମେ ଏଇଠିକି ଆସିଛ।
ଏଠୁ ପଳା।
ଏମିତି ହୁଅନି, ଏମିତି କାଇଁ ଝଗଡ଼ା ହଉଛ? ମତେ ମାରିକି ପଠେଇ
ତଣ୍ଟି ଚିପି ଦେବି ଆଜି। ତମେ ମତେ କଣ
ରହିତା, ରହିତା।
କଣ୍ଟ୍ରୋଲ।
ରହିତା।
ବାପରେ, ସେ ମୁଦି ଫୁଦି ଖୋଲିଲାଣି।
ନାଇଁ, ତମେ କଣ ଭାବିଲ?
ଚୁଡ଼ି ଥାଉ।
ଚୁଡ଼ି ଥାଉ ଯାହା।
ଏଇ ନିରୀହ ମୁହଁକୁ ଦେଖ, ଏଇ ନିରୀହ ମୁହଁକୁ ଦେଖ।
କିଛି ନିରୀହ ଫିରୀହ ମୁଁ ନୁହଁ, ମୁଁ କ୍ୟାରେକ୍ଟର ନିରୀହ, ଏଠି ନୁହଁ।
ହେଲା।
ସେମିତି ହଉଛ କାଇଁ? ସେମିତି ହଉଛ? ଯାହା ଇଚ୍ଛା ତମର ସେୟା କହିଦବ ମତେ। ଏଇଟା ସାହସ ତମର? ଏଇଟା ମୁହଁ।
ମେଡିସିନ ଫେଡିସିନ ଟିକେ ଖାଇ ଦେଇଛି।
ଏମିତି ଆମର ଚାଲେ ସେଟ୍ରେ। ହଁ, ଠିକ ଅଛି, ଠିକ ଅଛି।
ଲଗେଇବ କି ଆଉ ଟିକେ?
ଲିପବାମ୍ ଦେଇଦିଅ।
କଣ କହୁଛୁ ରଘୁ?
ମୁଁ ଆଜି ଦେଖୁଥିଲି, ଜାଣିଲୁ, ଏଇ ଯୋଉ ଓଠଟା ଉପରକୁ କରିଦଉଛି ତମେ।
ଟିକେ ଏକ୍ସପ୍ରେସନରେ କଣ ଟିକେ କହିଲେ, କିଛି ବି ଅଡିଏନ୍ସ ବୁଝିବା ଦରକାର।
ମୋ ଡବାଟା ଟିକେ ଦେଇଲ ଭାଇ।
ଲିପଷ୍ଟିକ୍।
ଡବା ମେକଅପ୍ ବକ୍ସ।
ଆଚ୍ଛା, ଭଲସେ ଲାଗିନି, ମୁଁ ବୁଝିଗଲି, ବୁଝିଗଲି। ମୁଁ ସୁପ୍ ନେଇକି ଯାଉଛି।
କହିନି, ମୁଁ ଦେଖିନି।
ସାର୍।
ମୁଁ ଦେଖିନି।
ଆପଣ ସବସ୍କ୍ରାଇବ କରିଛନ୍ତି?
ସବସ୍କ୍ରାଇବ ମୁଁ କରିନି।
କରିଛନ୍ତି?
ନା।
ମନେ ନାହିଁ।
ନା, ଦେଖ ଦେଖ, ମୁଁ କରିନି।
ମୋବାଇଲ ମାରି ଚେକ୍ କର।
ଇନସଲ୍ଟ ମାନେ ପାଣି ଭିତରେ, ମାନେ ସମୁଦ୍ରରେ ଗାଧେଇବା ସହିତ ସମାନ। ମାନେ ମାଲଦୀପ୍ସରେ ଯୋଉ ବ୍ଲୁ ବ୍ଲୁ ପାଣି, ସେ ଭିତରେ ଗାଧେଇବା ସହିତ ସମାନ। ୱାଓ, ବ୍ଲୁ ବ୍ଲୁ ପାଣି, ବ୍ଲୁ ବ୍ଲୁ ୱାଟର ବି କହିଲିନି।
ପାନି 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 और दिन भी सानी सानी सानी। ଏ ସାଇଡ ବୁଲା କ୍ୟାମେରା।
ଇଆଡ଼େ ବୋଲା, ଇଆଡ଼େ ବୋଲା। କ'ଣ କହୁଛୁ?
ତମେ କଣ କହିବାକୁ ଚାହୁଁଛ କୁହ।
କ'ଣ କହିବାକୁ ଚାହୁଁଛୁ କହ, କ୍ଲିୟର କରି।
आप तो मुंह से दो शब्द।
ଇଏ ସେଇ ଅଭିନେତ୍ରୀ।
କଣ କହିବା ପାଇଁ ଚାହୁଁଛୁ?
ଯିଏକି ଆମକୁ ଆଉ ଗୋଟେ ସିରିଏଲ କରିକି ହଇରାଣ କଲେ।
ସାର୍କୁ ପ୍ୟାର।
ଇଏ ବିଲେଇ, ଆମର ବିଲେଇ। କଣ ଭାବି କହୁଛୁ? କଣ ଭାବି କହୁଛୁ? ଭିଡ଼ିଓଟା କ'ଣ କରିବୁ? କୋଉ ହଲେ ଯୋଉ ଚ୍ୟାନେଲର ଜିଆରପି ନାହିଁ, ସେ କହୁଛନ୍ତି ଟିଆରପି। ତାଙ୍କ ୟୁଟ୍ୟୁବ ଚ୍ୟାନେଲର ନା ଜିଆରପି ଅଛି ନା ଟିଆରପି ଅଛି। ଲକ୍ଷେ ସବସ୍କ୍ରାଇବର ହେଲେ ଗୋଟେ କାଉଣ୍ଟ ହବ ୟୁଟ୍ୟୁବ ଚ୍ୟାନେଲ। ଲକ୍ଷେ ସବସ୍କ୍ରାଇବର କେବେ ହବ? ମାସେ ସମସ୍ତେ ଯାଉ ତ ଦେଇପାରିବେନି।
ଆରେ, ଯୋଉ ବାଡି ଥାକ ଥାକ ଯୋଉ କଥା ହଉଥିଲ ଫୋନରେ।
ବାଡ଼ି ଛେଲ।
କଣ? ବାଡି ଥାକ ଥାକ ଯୋଉ କହୁଥିଲ ବେଙ୍ଗଲୁରୁ।
ବାଡ଼ିତେ ଥାକ ମାନେ ଘରେ ରୁହ।
ତମେ ବାହାରେ ବୁଲିବ, କିନ୍ତୁ ଅନ୍ୟମାନଙ୍କୁ କହିବ ଘରେ ରୁହ।
ନା, ସେ ପଚାରିଲେ, ସଜେସନ ମାଗିଲେ କି ମୁଁ ତାଙ୍କ ଘରକୁ ଯିବାଟା ଠିକ ନା? ନା, ଯେତେ ସିନ୍ ସରିଗଲେ ଭଲ ନା, ଟେନସନ ସେପଟେ।
ଯେତେ ସମୟ ଦବ ସେତିକି ପଇସା ନବ, ଯେତିକି ଖଟିବ ସେତିକି ପଇସା।
ହଁ, ସେଇଟା ତ ସତ କଥା, କିନ୍ତୁ ସେପଟେ ବି ଟେନସନଟା ଅଛି ନା।
ସେ ମୋର ଠିକ ନିଜର।